ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ସାବିତ୍ରୀ ଶୁକ୍ରବାର, ଆଜି ତ ହେଉଛି ବୁଧବାର। ସାବିତ୍ରୀ ଯେହେତୁ ଶୁକ୍ରବାର, ଶାଢ଼ୀ ହେରିକା କିଣିବା ପାଇଁକି ମୁଁ ଶାଢ଼ୀ ହେରିକା କିଛି କିଣିନି, କାରଣ ମୁଁ ଏତେ ଲୁଗା ହେରିକା ପିନ୍ଧେନି। କେତେ ଲୁଗା ହେଲାଣି ସବୁ ଥୋଇଛି, କେତେବେଳେ କେମିତି ମମି ପିନ୍ଧିଦିଏ। ମୁଁ ଯେହେତୁ ଏତେ ଲୁଗା ହେରିକା ପିନ୍ଧା ପିନ୍ଧି କରୁନି, ଆଉ ଘରେ କ'ଣ ପଇସା ହେରିକା ଦେଇଦେବେ, ରଖିଦେବି। ସାବିତ୍ରୀ ତ ଆଉ ଡ୍ରେସ୍ ପିନ୍ଧି ହେବନି, ଯାହାହେଲେ ସାବିତ୍ରୀରେ ଲୁଗା ପିନ୍ଧିବାକୁ ପଡ଼ିବ। ପଇସା ରଖିଦେଇଛି, ଆଉ କେତେବେଳେ କ'ଣ କରିଦେବି। ତାପରେ ସାବିତ୍ରୀରେ ମମି ପାଖରେ ଗୋଟେ ନୂଆ ଲୁଗାଟେ ଥିଲା, ଆଉ ମମି ମୁଁ କହିଲି ସେଇଆକୁ ଅଛି ଦେ, ମୁଁ ପିନ୍ଧିଦେବି, ମୁଁ କିଣିବିନି। ଲୁଗା କିଣିଲେ ନା ଏତେ ଟଙ୍କା ଦେଇକି ଲୁଗା କିଣିବି, ତାପରେ ପିନ୍ଧେନି ଲୁଗା, ସେମିତି ଥୁଆ ହେବ। ସେଥିପାଇଁ କି ଲୁଗା ହେରିକା ମୁଁ ସାବିତ୍ରୀକି କିଛି କିଣୁନି। ଆଉ ଯାହା ଯାହା ସବୁ ମାନେ ସାବିତ୍ରୀ ପାଇଁ ଛୋଟ ମୋଟ ଜିନିଷ ଅଛି, ସେଇଟା ମୁଁ ଭିଡ଼ିଓରେ ଗୋଟେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇଦେବି। ଆଉ ସେ ଲୁଗାଟା ବି ଏ ଭିଡ଼ିଓରେ ଆପଣ ଦେଖିଦେବେ, ଲୁଗାଟା ଭଲ ଲାଗୁଛି, ଆଉ ଲୁଗାଟା ବି ଭିଡ଼ିଓରେ ଦେଖିଦେବେ। ଆଉ ଏମିତି କଥା। ଆଉ ସାବିତ୍ରୀକି ଲୁଗାପଟା ନହେଲେ ଯଦି କିଣାକିଣି କରିଥାନ୍ତି ଆପଣଙ୍କୁ ଦେଖେଇଥାନ୍ତି, କିଣାକିଣି କିଛି କରିନି। ଆଉ ଅଛି ତ ଘରେ, ପିନ୍ଧିଦେବି। ଭଲ ଲୁଗାଟେ, ଭଲ ଲୁଗାଟା ଅଛି। ଆଉ ମମି ସେଗୁଡ଼ା ମୋତେ ଦେଲା, ଆଉ ମୁଁ ପିନ୍ଧିଦେବି। ମାମୁଁ ଘର ବି ଆସିକି ଯେମିତି ସାବିତ୍ରୀ କରନ୍ତି ସେମିତି ମମିକି ଆସିକି ମାଇଁ ବି ଆସିଥିଲେ ଘରକୁ, ଯାହା ଦବା ନେବା କରିବା କଥା ସେ ତାଙ୍କର ଦେଇକି ଗଲେ। ମମିର ବି ସାବିତ୍ରୀ ହେବ, ମୋର ବି ସାବିତ୍ରୀ। ଏଇଥରକ ମା ଝିଅ ଦୁଇ ଜଣ। ମୁଁ ସାବିତ୍ରୀରେ ବୋଧେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଘରେ ମୁଁ ଅଛି, ଆଉ ଇଏ ତ ଆସିପାରିବେନି। ଆଉ ଏମିତି ଚାଲନ୍ତୁ, ଯାହା ଯେମିତି ହେବ ଆଗକୁ କେମିତି କ'ଣ ସାବିତ୍ରୀ କଲୁ, ଆଉ କ'ଣ କ'ଣ ଛୋଟ ମୋଟ ଜିନିଷ, ମାନେ କ'ଣ କିଣାକିଣି ତ କିଛି ବାହାରୁ କରୁନି, ସବୁ ଜିନିଷ ଆମ ଘରେ ଅଛି, ଖାଲି ନେଇକି ଲଗେଇବା କଥା। ଆଉ ଦେଖନ୍ତୁ ମୁଁ କ'ଣ କରିଛି କହିଲେ, ଚୁଡ଼ି ହେରିକା ମୁଁ କହିଲି ହଁ ନେବି ନେବି କହିକି ଆଉ ଚୁଡ଼ି କିଛି ନାହିଁ ଏତେ, ଆଉ ସମସ୍ତେ ନେଇଗଲେଣି, ବହୁତ କମ୍ ଅଛି। ଠିକ୍ ଅଛି, ଯାହା ଯେମିତି ଦେଖିକି ମୁଁ କ'ଣ କେମିତି ଚୁଡ଼ି ରଖିଲି କି ପିନ୍ଧିଲି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ସକାଳ ଖାଇବା ହେଉଛି ପଖାଳ ଭାତ ଆଉ ବରା ତରକାରୀ। ଏତିକି ଭାତ ଆଣିଛି। ଆଜି ହେବ ଭାତ, ଡାଲି, ଚିକେନ କଷା। ଆଉ ଆଜି ବୁଧବାର। ଆଉ ଏଠି ଚା କରିଥିଲି, ମମି ହେରିକା ପିଇଲେ। ଯାଉଛି ଚିକେନଟାକୁ ଧୋଇ ଦିଏ। ଏଠି ରହିଲା ଚିକେନ, ଏବେ ତାକୁ ଧୋଇଦେବି। ମୁଁ କ'ଣ କରେ, ଚିକେନଟାକୁ ନା ଏମିତି ଗୋଟେ ଗୋଟେ କରିକି ଧୋଇଦିଏ, ଏକାଥରେ କଂସାରେ ପକେଇକି ଧୁଏନି, ଏମିତି କରିକି ଏମିତି ଭଲରେ ଏମିତି ଗୋଟେ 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 କରିକି ଧୋଇଦିଏ। ଏମିତି ସବୁଗୁଡ଼ା ଧୋଇଦିଏ। ଚିକେନ୍ ଏବେ ଭଲସେ ଧୋଇ ଦେଇଛି ଦେଖନ୍ତୁ। ଏବେ ତା ଦେହରେ ଲୁଣ ହଳଦୀ ପକେଇକି ତାକୁ ଗୋଳେଇବି। ଏବେ ଟିକେ ଲୁଣ ହଳଦୀ ଏବେ ତ କରିବି, ଟିକେ ଖାଲି ଜଷ୍ଟ ପକେଇଲେ ଚଳିବ, ନ ପକେଇଲେ ନାହିଁ। ଖାଲି ଟିକେ ଲୁଣ ହଳଦୀ ପକେଇ ତାକୁ ଗୋଳେଇ ଦେବି। ଏଠି ଆଳୁ ଭଜା ହେବ, ଆଳୁଟା ପକେଇ ଦେଇଛି, ଆଳୁ ଆଉ ଥରେ ଧୁଆ ହେବ। ଆଉ ମସଲା ଏବେ ବାଟିବି, ରସୁଣ, ଟମାଟୋ, ଅଦା ଆଉ ପିଆଜ। ପିଆଜ ନାହିଁ, ଜିରା ଅଛି, ପିଆଜ ଅଲଗା କାଟିକି ଭାଜିକି କରିବି। ଆଉ ଏତିକି ଖାଲି ଗ୍ରାଇଣ୍ଡିଙ୍ଗ ହେବ। ଆଉ ରୋଷେଇ ହେବ ସୋରିଷ ତେଲରେ, ରିଫାଇନ୍ ତେଲ ନୁହଁ, ଛୋଟଟା ଡବଲ ହିରନର ଛୋଟ ସୋରିଷ ତେଲଟେ ନେଇ ଆସିଲି, ସେଇଥିରେ ରୋଷେଇ ହେବ। ତେଲ ପକେଇ ଦେଇଛି। ଆଉ ଏବେ ଦେଖନ୍ତୁ ଆଳୁଟାକୁ ଆଉ ଥରେ ଭଲରେ ପରିଷ୍କାର କରିକି 2-3 ଥର କରିକି ଧୋଇ ଦେଇଛି। ତାପରେ ଆଳୁ ଟିକେ ଭାଜିଦେବି। ଆଳୁଟା ଭଲରେ ଭାଜିକି ଟିକେ ବ୍ରାଉନ୍ କଲର୍ ହେଲେ କାଢ଼ିଦେବି।
ଦେଖନ୍ତୁ, ମସଲା ବାଟି ଦେଇଛି, ଏଇଠି ମସଲା ରେଡ଼ି। ଆଉ ଫ୍ରେଣ୍ଡସ୍, ଆଳୁଟା ଏବେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ଭାଜି ହେଇଗଲାଣି, ଆଉ ତାକୁ କାଢ଼ିଦେବି। ଆଉ ଏଠୁ ଦେଖନ୍ତୁ, ପିଆଜ ସରୁ ସରୁକି କାଟି ଦେଇଛି। ଆଉ ପିଆଜ କାଟିକି ମୋ ଅବସ୍ଥା କ'ଣ ଏବେ ଦେଖାଉଛି। କି ଆଖି ପୋଡ଼ା! ଶାଗ ପିଆଜ କାଟିଲେ ଜୀବନ ଛାଡ଼ି ଯାଉଛି, ଅନେଇ ପାରୁନି। ସୋରିଷ ତେଲ ପକେଇ ଦେଇଛି, ଆଉ ଟିକେ ଖାଲି ଚିନି ପକେଇଦେବି। ଟିକେ ନାକୁ ଚିନି ପକେଇଦେଲି। ତାପରେ ଆଉ ଖଡ଼ା ମସଲା କିଛି ନାହିଁ, ଆଣିବାକୁ ବି ମନ ନାହିଁ। ଗୁଜୁରାତି, ଗୋଲମରିଚ ହେରିକା ସବୁ ପକା ହୁଏ, ଆଉ ନାହିଁ। ଡବା ଦେଖିଲି, ଖାଲି ଥିଲା ଆମର ଏଇଟା ଡାଲଚିନି। ଡାଲଚିନି ଖାଲି ଟିକେ ପକେଇଦେବି। ଆଉ ଖଣ୍ଡେ କୁଆଡ଼େ ଗଳି ପଡ଼ିଲା ହାତରୁ। ପିଆଜ ଫିଆଜ କାଟି ଦେଇଛି। ପିଆଜ ଟିକେ କାଟିକି, ସରି, ଟିକେ ସାଇଡ଼୍ କରି ରଖିଦେବି। ଡାଲିଟା କରିଛି ନା, ଡାଲିଟା ବି ଛୁଙ୍କିବି। ମସଲା ମସଲି ସବୁ କଷା ହେବ। ଦେଖନ୍ତୁ, ଚିନିଟା ଟିକେ ଲାଲ ରଙ୍ଗ ଉଠିଲାଣି। ମୁଁ ସେ ଯେଉଁ ଡାଲଚିନି ଥିଲା ତାକୁ ପକେଇ ଦେଇଛି। ଆପଣଙ୍କ ସାଙ୍ଗେ କଥା ହେଇକି ରୋଷେଇ ଗଡ଼ବଡ଼ କରିଦେଲି, ଭୁଲ କରିଦେଲି। ମାନେ ପିଆଜ ପକେଇକି କଷିବା କଥା, ମସଲାଟା ଢାଳିଦେଲି। ଠିକ୍ ଅଛି, ଅଳ୍ପ ମସଲା ଢାଳିଥିଲି। ଛାଡ଼ନ୍ତୁ, କ'ଣ କରିବା, ସେଇଥିରେ ପିଆଜ ପକେଇକି କଷି ଦେଉଛି। ଆଉ ଦେଖିଲେ କେଡ଼େ ବଡ଼ ଭୁଲ କରିଦେଲି। ହଁ, ହଉ, କିଛି ନାହିଁ। ପିଆଜ ପକେଇକି କଷିଦେଲି ଆଉ ମସଲା ରଖିଛି, ପଛରେ ଢାଳିବି। ଭୁଲ ହେଇଗଲା, ଯାହା ହେଲା ହେଲା, ମିଷ୍ଟେକ୍। ଆପଣମାନେ ବି ଦେଖୁଥିବେ କ'ଣ କରିଦେଲା। ହଁ, ହଉ, ଏମିତି ପିଆଜଟା ପକେଇକି କଷିବେ, କିଛି ହେବନି, ଚଳିବ। ଆଉ କ'ଣ କରିବା? ହାଲକା ଟିକେ ଲୁଣ ପକେଇଦେଇ ପିଆଜରେ। ରୋଷେଇ କଥା ହେଇକି ଭୁଲ ହେଇଗଲା ମୋର। ପିଆଜରେ ଆଉ ଧ୍ୟାନ ନାହିଁ। ପିଆଜ ମୁଁ ଦେଖାଉଛି ବାରମ୍ବାର ପକେଇ ବୋଲି, ପିଆଜ ନ ପକେଇକି ମସଲା ପକେଇଦେଲି। ହଉ, ଠିକ୍ ଅଛି। ଆଉ ଯାହା ଯେମିତି ଗଡ଼ବଡ଼ ହେଲା ହେଲା। ଆଉ ଦେଖନ୍ତୁ, ପିଆଜ ତଥାପି ଭାଜି ହେଇଗଲାଣି। ସେଇ ମସଲା ପିଆଜ ଭାଜିଦେଲି। ଆଉ କ'ଣ କରିବି? ହେଇଗଲାଣି ତଥାପି ପିଆଜ ଟିକେ ବ୍ରାଉନ୍ କଲର୍। ଆଉ ଜଷ୍ଟ ଟିକେ ଭାଜି ହେଇଗଲେ ନା ମସଲାଟା ଢାଳିଦେବି। ପିଆଜ ଏବେ ହେଇଗଲାଣି, ଏବେ ଯାଇକି ମସଲା ଢାଳିବି। ମସଲା ଢାଳି ସବୁ ମସଲା ମସଲି ପକେଇଦିଏ। ଏବେ ମସଲାରେ ମୁଁ ଟିକେ ହଳଦୀ ପକେଇଛି। ଆଉ ଏବେ ପକେଇବି, ଏଇଟା ଦେଖନ୍ତୁ ଅଛି ମିଟ୍ ମସଲା, ଚିକେନ୍ ମସଲା, ଆଉ ଏଇଟା ହେଉଛି ଲଙ୍କା ପାଉଡ଼ର ଟିକେ। ଆଉ ଏଇତକ ପକେଇବି। ଆଉ ଖାଲି ଟିକେ ଟିକେ ଦେଖେଇଦେଲି। ଚିକେନ୍ ମସଲା, ମିଟ୍ ମସଲା ଆଉ ଲଙ୍କା ପାଉଡ଼ର ଟିକେ ପକେଇ ଦେଇଛି। ଆଉ କିଛି ମୁଁ ମସଲା ପକେଇନି। ତାକୁ ଭଲରେ ଏବେ କଷିବା। ସେତିକିରେ ତ କାହିଁରେ କ'ଣ ଟେଷ୍ଟ ହେବ। ଆଉ ଫ୍ରେଣ୍ଡସ୍, ମସଲା ଟିକେ କଷି ହେଇଗଲା। ତାପରେ ମୁଁ କ'ଣ କଲି ନା ଚିକେନଟାକୁ ପକେଇକି କଷିଲି। ତାପରେ କଷି ସାରିଲା ପରେ ତାକୁ ଏବେ ଘୋଡ଼େଇକି ଛାଡ଼ିଦେବା। ଆଉ ଯାଉଛି ଘୋଡ଼େଇକି ଝିଅ ପାଖକୁ ଟିକେ ଯିବି। ଏଇଟା ଆଜି କଷା ହେବ, ସବୁବେଳେ ତ ଝୋଳ ହେରିକା ହେଉଛି। ମୁଁ କହିଲି ଆଜି କଷା କରିବି। ତାପରେ ଟିକେ ରୋଷେଇବାସ କରିକି ମାମୁଁ ଘରକୁ ଯିବାର ଅଛି। ଆଉ ମାମୁଁ ଘରକୁ କ'ଣ ପାଇଁ ଯାଉଛି ଦେଖିଲେ ଆପଣ ଜାଣିବେ। ଚାଲ, ସେଇଟା ଘୋଡ଼େଇ ଦିଏ। ଏପଟେ ଡାଲି ଛୁଙ୍କୁଛି, ଆଉ ଏଠି ଡାଲି। ଏବେ ଆଳୁ କାଢ଼ିକି ପକେଇଦେବି। ଥରେ ଦୁଇଥର କଷିଲାଣି। ଟାଉଲଟା ଆଣି, ଗୋଟେ ଟାଉଲ ଆଣିଥିଲି, ଝିଅ ନେଇଗଲା। ଏଇଠି ଦେଖ, ଆଳୁ ପକେଇକି ପକେଇଦେବି ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଯାକ ଆଳୁ ମୁଁ ପକେଇଦେଲି। ଆଳୁ ପକେଇକି ଟିକେ କଷିଦେବି, ତାପରେ ପୁଣି ତାକୁ ଘୋଡ଼େଇଦେବି। କେମିତି କଲର୍ ଦେଖାହେଲାଣି ଦେଖିଲେ। ଏପଟେ ଛୁଙ୍କଟା ମାରୁଛି ଯେ ଖାସ ହେଉଛି।
ତାହେଲେ ସେଇଠି ଥୋଇଛି ଗାଡ଼ି, ଏକ ଗାଡ଼ି ଉପରେ ଆଇକି। ଏବେ ଟିକେ ଲୁଣ ପକେଇଦେବି। ଲୁଣ ପକେଇଥିଲି ମସଲା କଷିଲା ବେଳେ, ଆଉ ଟିକେ ପକେଇ ଦେଉଛି। ଏବେ ଭଲରେ ଚିକେନଟା ପୁରା କଷି ହେଇଗଲାଣି। ମୁଁ ଏପଟେ ପାଣି ଟିକେ ଗରମ କରିଦେଇଛି, ଗରମ ପାଣି ଟିକେ ଦେଇଦେବି। ଅଳ୍ପ ଟିକେ ଦେବି, ଯେହେତୁ ଆମର ଚିକେନ କଷା ହେବ। ଆଉ ମୁଁ ପୁରା ଶୁଖା ଶୁଖା କରିଦେଇଥାନ୍ତି, ମମି କହିଲା ନାଇଁ ନାଇଁ ହେବନି, ଟିକେ ଗ୍ରେଭି ରଖିବାକୁ, ମାନେ ଟିକେ ଜଷ୍ଟ ଟିକେ ହାଲକା ହାଲକା ଝୋଳ ରଖିବା ପାଇଁ କହିଲା ମୋତେ, ସେଥିପାଇଁ ମୁଁ ପାଣି ଦେଲି। ଆଉ ହଁ, ସବୁବେଳେ ମନେ ରଖିଥିବେ, ଚିକେନ ଯେଉଁ କଷା ହେଉଥିବ ନା, ପାଣି ଦିଅନ୍ତୁ କି ଯାହା ବି କରନ୍ତୁ, ଚିକେନର ସେ ଯେଉଁ ପାଣିଟା ଭଲସେ ମଲା ପରେ ଯାଇକି ଆପଣ ପାଣି ଆଡ଼୍ କରିବେ, ନହେଲେ ନା ସେ କେମିତିଆ ଗୋଟେ ସ୍ମେଲ୍ ହୁଏ। ଆଉ ଏବେ ମୁଁ ଆ ଦେହରେ ଟିକେ ରସୁଣ କଞ୍ଚା ଲଙ୍କା ପକାଇଦେବି। ଏବେ କିଛି ରସୁଣ ଆଉ କଞ୍ଚା ଲଙ୍କା ଆଣିଛି, ପକାଇଦେବି। ଏଇଟା ଟିକେ କଷା ହେଲା ବେଳେ ପକାଇବା କଥା, ସେମ୍ ଭୁଲି ଯାଇଛି। ଆଉ ଏପଟ ସେପଟ ହେଇକି ତରତରେ ଏବେ ଏଇଟାକୁ ପକାଇଦେବି ତା ଦେହରେ। ଦେଖନ୍ତୁ, ଚିକେନ୍ ଟକମକ ହେଇକି ଫୁଟିଗଲାଣି। ଆଉ ଟିକେ ଟିକେ ଜଷ୍ଟ ଝୋଳ ଅଛି, ଆଉ ରଖିଦେଲେ ଏଇଟା ତ ଶୁଖା ହେଇଯିବ। ଆଉ ଏତିକିରେ ବନ୍ଦ କରିଦେବି, ହେଇଗଲା। ଆଉ ଚିକେନ୍ କଷା କଷା, ଆଉ ପାଣି ମରିଥାନ୍ତା ଟିକେ, ମମି କହୁଛି ଟିକେ ଟିକେ ରଖିବୁ ଝୋଳ ବୋଲି, ସେଥିପାଇଁ ରଖିଦେବା ଟିକେ, ନହେଲେ ପାଟି କରିବ। ହେଇଗଲା ରେଡ଼ି। ମିଆଉ ମିଆଉ। ଚିକେନ୍ ବାସ୍ନାରେ ବିଲେଇ ଘରକୁ ପଳେଇ ଯାଇଛି। ଆଉ ମୁଁ ଟିକେ ଚାଖିବା ପାଇଁ ଆଣିଛି। ମୋତେ ତ ବଢ଼ିଆ ଲାଗୁଛି, ବାକି ଘରେ ଖାଇଲେ କହିବେ କେମିତି କ'ଣ ଲାଗୁଛି ତାଙ୍କୁ, ତାଙ୍କୁ ବି ଭଲ ଲାଗିବା ଦରକାର। ବଢ଼ିଆ ହେଇଛି। ଆଉ ଚିକେନ୍ ବି ବହୁତ ଦିନ ପରେ ଆସିଲା, ବଢ଼ିଆ ହେଇଛି। ଏଠି ପୁଅ ଖାଉଛି। ପୁଅ, ଭଲ ହେଇଛି?
ହଁ, ଭଲ ହେଇଛି।
ଆଁ?
ଭଲ ହେଇଛି।
ମତେ ଶୁଖା ହେଲା, କହିଲା ସତିକି ଭଲ ହେଇନି। ଆଜି ଭାତ, ଡାଲି ଆଉ ଏଠି ଚିକେନ କଷା। ଆଉ ଏଇଟା ମାଇଁ କ'ଣ ଗୋଟେ ତରକାରୀ ଦେଇଥିଲେ, କ'ଣ ଏଇଟା ପଡ଼ିକି ଜହ୍ନି ଆଉ ପୋଇ ହେରିକା ପଡ଼ିକି ତରକାରୀ।
ତମ ଫୋନରେ ଏଇ ଯୋଉ କୋଉଠୁ ଡାଉନଲୋଡ କରିଦେଇଛି ଫୋନ ପୁରା। କେତେ ବଢିଆ ଦେଖୁନ, ସବୁ ଦେଖାଯାଉଛି। ନାଇଁ।
ଖାଇ ପିଇକି ଆମେ ଏବେ ଯାଉଛୁ ମାମୁଁ ଘରକୁ। ଚାଲ ଚାଲ। ମୋବାଇଲରେ ଜମା ଚାର୍ଜ ନାହିଁ, ଚାର୍ଜ ଲଗେଇକି ନେଇକି ଯାଉଛି। ଆଉ କ'ଣ କରିବି, ଚାର୍ଜ ଜମା ଦେବାକୁ ମନ ନାହିଁ। ନାଇଁ, ମୁଁ ଦେଇଥିଲି, ସୁଇଚଟା ଅନ୍ କରିନଥିଲି। ହଁ, ଯା, ଚପଲ ମା ବାହାରେ ଥୁଅ, ଚାଲ। ଆସ୍ତେ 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 ମା, ଆସ୍ତେ ଲୋ, ଯା। ହଁ, ସେଇଠି ସେ। ହଁ, ଚାଲ, ଭିତରକୁ ନେଇଯା, ଭିତରକୁ ନେଇଯା। ଏଇଠି ପୁଅର ଇସୁର ଖେଳୁଛନ୍ତି, ଟିଭି ଲାଗିଛି, ଖେଳୁଛନ୍ତି। ଏଇଠି ବସିଛି, ମାଇଁ ଏବେ ଆସିବେ। ମାଇଁକି ଟିକେ, ସାବିତ୍ରୀ ହେଉଛି ଆମର ଶୁକ୍ରବାର, ମାଇଁକି ଟିକେ ମେହେନ୍ଦି, ଝାଳରେ ସବୁ ପାଉଡର କେମିତି ଇଏ ହେଇଯାଇଛି। ଆଉ ମାଇଁ ଆସିଲେ ମାଇଁକି ଟିକେ ମେହେନ୍ଦି ଫେହେନ୍ଦି ଲଗେଇଦେବା। ଆଉ ଟିକେ ବସୁ, ମାମୁଁ ଘର ଏସି ଲାଗିଛି, ବଇଛୁ ଟିକେ ଥଣ୍ଡା, ଟିକେ ଶାନ୍ତି। ନହେଲେ ବାହାରେ ଯେଉଁ ଭଳିଆ ଗରମ, ତାପରେ ଯେଉଁ ଚାଲିକି ଆସିଲୁ ଆମେ, ଅବସ୍ଥା ଖରାପ। ଇଏ ଭିଡ଼ିଓ କରୁ।
କ୍ୟାମେରାମ୍ୟାନ ହେଲେଣି ଆଉ। ହଁ, ଛାଡ଼, ଟିକେ କଣ ତାର।
ତମେ ଆସିକି ମାଇଁ ଏଇଠି ବସିବ ତ, ଅବାଗିଆ ହଉଛି ତ।
ହଁ, ହବ ବା, ଓଲଟା ହଉଥିବ।
ହଁ, ଓଲଟା ହଉଛି।
ଇସୁ, ଉପରକୁ ଆସି ବସିବୁ ଉପରେ। ଇସୁ, ଉପରେ ବସ।
ମାଇଙ୍କର ମେହେନ୍ଦି ଲଗା ହଉଛି ଏଇଠି, ଆଉ ଲଗେଇ ସାରିଲା ପରେ ଦେଖେଇବି କେମିତି କ'ଣ ଲଗା ହେଇଛି। ଆଉ ଏତିକି ଖାଲି ଲଗା ହେଇଛି।
ଏଇଠି ବି ହବ।
ହେଇଗଲା ମାଇଙ୍କର ମେହେନ୍ଦି ଶେଷ। ଏଇଟା ହେଉଛି ଆଗପଟ, ଏଇଟା ହେଉଛି ପଛପଟ। ଏପଟୁଆ ଦେଖେଇଦେବି, ନହେଲେ ଓଲଟା ଦେଖାଯିବ ଫୋନରେ। ଏଇଠି ଲେଖିଦେଇଛି ମାମୁଙ୍କ ନାଁ ରାମ, ଏଇଠି ମାଇଙ୍କ ନାଁ ଲେଖିଦେଇଛି ରାନୀ। ଏଇଠି ପଛପଟ ଡିଜାଇନଟା ଏମିତି କରିଦେଇଛି। ଆଗପଟଟା ଏମିତି। ଆଉ ଏ ହାତ ସରିଗଲା, ତାପରେ ଏ ହାତ ବି ସରିଗଲା, ହେଇଗଲା। ଏମିତି କଲା ହିଁ ସିଧା ଏଇଠି ଖାଲି ହାର୍ଟ ଚିତ୍ର କରିଦେଇଛି ମାଇର। ସଇଲା ଆଉ ମେହେନ୍ଦି ଲଗା, ଆଉ ସାବିତ୍ରୀ ହବ। ଆଉ ତମେ ଯିବଟି ମାଇ ମନ୍ଦିର? ଏଁ, ଏବେ ଏଇଠି ଝିଅ ଶୋଇଛି। ଟାଇମ୍ ହେଇଗଲାଣି 5ଟା, 5:30 ହେଇଯିବ। ଝିଅ ଏଠି ଶୋଇଛି, ଥଣ୍ଡା ଲାଗୁଛି ତ ଶୋଇପଡ଼ିଛି, ଉଠେଇନି ତାକୁ। ଆଉ ଏବେ ଖାଇକି ଯିବି। ଘରେ ଖାଇଥିଲି ବୋଲି ଖାଇନଥିଲି। ମାଇଁ ଦେଇଛନ୍ତି ଭାତ, ଡାଲି, ଆଉ ଏଇଟା ହେଉଛି ଅଣ୍ଡା।
ଅଣ୍ଡା ତରକାରୀ।
ହଁ, ଅଣ୍ଡା ତରକାରୀ। ଏଇଠି ପୁଅ ବଇଛି, ଏଇଠି ଇସୁ, ଏଇଠି ମୁଁ। ଖାଇଦିଏ, ଖାଇକି ଘରକୁ ଯିବା। ଖାଇ ଦେଇକି ପୁଅର ମୋର ଘରକୁ ଯିବୁ। ପୁଅ ବି ଯିବ, ଇସୁକୁ ଡାକିଦେବି ଖାଇସାରିଲେ। ଇସୁକୁ ଡାକିକି ଉଠେଇଦେଲି। ଏଠି ପୁଅ ଖାଉଛି, ଖାଇଦେଲେ ଆମେ ଯିବୁ। ଆଇଲୁ ଲୋ ମୋ ଧନ, ଆ ଆ ମୋ ବାବୁ, ଆ ଆ ଆ। ଘରକୁ ଯାଉଛୁ। ହଁ। ଏଇଠି ଆଇର ଇସୁର ମ୍ୟାଚିଂ ମ୍ୟାଚିଂ ପିନ୍ଧିଛନ୍ତି, ହଳଦିଆ ହଳଦିଆ। ଚାଲ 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 ଚାଲ। ଓହୋ, ଭାରି ବଡ଼ ହେ।
ଏତେ ଖରାରେ ଯାଇପାରୁଛି, କାମ କରିପାରୁଛି।
ମା, ଓ ମା, ଆମ୍ବ ନାହିଁ ଆଉ ସେଗୁଡ଼ା କଣ ଦେଖିଲା? ପଛିଆ ଦେଖିଲା, ବୁଲିକି ଦେଖିଲା କି ଆମ୍ବ।
ଏ ଆସ। ପୁପୁନିର ହାପି ବାର୍ଥଡେ ପୁଅ, ହାପି ବାର୍ଥଡେ।
ନା, ତାର ପୁପୁନିର।
ହାପି ବାର୍ଥଡେ କହୁନୁ ପୁପୁନି ଭାଇ, ପୁପୁନି ଭାଇ।
ଆଉ ପୂଜା କାଟିଦିଅ।
ଯା ପୂଜା, ଯା ଯା।
କାଟିକି ସମସ୍ତଙ୍କୁ ଦିଅ।
ନା, କାଟିବା କଥା ବାପ।
ଦିଅ।
ନା, ବାପା
ଆଗ ପୁପୁନି, ତୁ ଆଗ ଖାଇଦେ।
ଜୋରେ ଭିତରିଆ, ହଁ।
ଏଡ ବଡ, ହଉ ହଉ ହଉ।
ହଁ, ନିଅ, ଦିଅ ଭାଉଜ, ଦିଅ। ନାଇଁ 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 ନାଇଁ, ସେ ଖୁଆଇବ, ସେ ଖୁଆଇବ। ଖୁଆ, ଖୁଡ଼ିକି ଖୁଆ।
ନାନାକୁ ନାନାକୁ ନାନା।
ହଁ, ହେଲା।
ନାନା ଏ। ଭାଇକି ଭାଇକି ଟିକେ ଦେ। ପୂଜା ନା, ପୂଜା ନା, ପୂଜା ଆଗ।
ପୂଜା ନାନା।
ପୁପୁନିର ବାର୍ଥଡେ କେମିତି କ'ଣ ସେଲିବ୍ରେଟ୍ ହେଲା ଆପଣମାନେ ତ ଦେଖିଲେ। ଆମ ଛୁଆମାନେ ଛୋଟ ଛୋଟ, ବେଶୀ ତ ବଡ଼ ଆକାରରେ କିଛି ହେଇନଥିଲା, ଯାହା ବି ଛୋଟ ଛୋଟ ହେଇଥିଲା। ଖାଲି ଛୁଆଙ୍କ ଖୁସି ପାଇଁ ଟିକେ କେକ୍ କାଟିଦେଲେ। ପାଞ୍ଚ ଛଅଟା ଛୁଆଙ୍କୁ ଡକା ହେଇଥିଲା, ଚକୋଲେଟ୍ କେକ୍ ସମସ୍ତେ ଖାଇଲେ ଆଉ ସେଇଥିରେ ପୁପୁନି ପୁରା ଖୁସି, ଆଉ କିଛି ଦରକାର ନାହିଁ। ଆଉ ଏମିତି ପୁପୁନିର ବାର୍ଥଡେ ସେଲିବ୍ରେଟ୍ ହେଲା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚାଲିଛି ସାବିତ୍ରୀ ସପିଂ। ମାଇଁ ହାତ ହଉନି ବା। ସାବିତ୍ରୀ ସପିଂ। ମମି, ମେହେନ୍ଦି କାହିଁ? ମୋ ମମି ହଉଛି ଦୋକାନୀ, ଆମେ ଜିନିଷ ନଉଛୁ।
ମୋ ହାତ ମାନେ।
ଆଜ୍ଞା, ମେହେନ୍ଦି ଅଛି ମମି? ମେହେନ୍ଦି ଅଛି ଟି?
ହଁ, ହେଲା, ଏଇଟା ହେଲା।
ଦେଖିବା ପାଇଁ ବୁଲେଇଲା। ହଁ, ଏଇଟା ଦେଖିଲେ କିଏ କହିବ କିଣା ମୁଦି? ଭଲ ହଉଛି ଯେ, ହଁ।
ଏଇଟା ହେଲା।
ତମ ଭିଡିଓ ଦେଖିକି ସମସ୍ତେ କିଣା ମୁଦି କହିଦେବେ।
ଦେଖ ଇସୁ, ଦେଖ, ସେ ଶଙ୍ଖା ପିନ୍ଧିଲାଣି ଆସିକି। ଅ ହଁ, ହଉ, ନଗେଇ।
ତୋର ସାବିତ୍ରୀ ହବ।
ଏ ଶଙ୍ଖା ଭାଙ୍ଗିଯିବ।
ଓ ଭାଇ, କି କଲରଫୁଲ!
ଏଇ, ତୁ କାଇଁ ସବୁଦିନ ଲାଗୁଛୁ?
ଇସୁ, ଲାଗେ ନା କୋଉ ଜିନିଷରେ।
ମାମୁର।
ବୋ ବୋ ବୋ, ଏ କ୍ୟାମେରା ଛାଡ଼।
ଆରେ ହଁ, ଖାଲି ଗୋଳ ମାଲେ ରଖିନି ଆଉ ଧରିବ କେତେବେଳେ? ଆଉ କେତେବେଳେ? ଆଉ କାଲି ଯିବ।
ଏଥିରେ ନାହିଁ ବୋଧେ, ସେଇ ଟ୍ରଙ୍କ ଫଙ୍କରେ ରଖିଛି।
ଶଙ୍ଖା ନା ପାଣିର ନା?
ଏଇଟା ଶଙ୍ଖାଟା ବୋଧେ, ଶଙ୍ଖାଟା ବା।
ଆଗେ।
କଣ କିରେ?
ଇଏ କିଛି କରିନି।
ଆଉ କେମିତି କହିଲା?
ଆମ ମୁଁ ତ ଧରିଛି ହାତ, ସିଆଡ଼େ ମନକୁ ପଇଲା।
କାଚରଟି।
ନା। ହେଲା।
ଛୋଟ।
ପଡ଼ିବ ନେ।
କାଚର।
ଶଙ୍ଖାଟା ବା।
ହୁଁ।
ନାଇଁ?
ମାପ ହଉଛି ତ।
ହଁ, ତମ ହାତକୁ ହେଇଯିବ। ଗୋଟେ ନୂଆ ଡିଜାଇନ ଶଙ୍ଖା।
ଆଉ କିଛି ଖୋଜନି, ବନ୍ଦ କର, ଚାଲ।
ଆଏ ମମି, ଦେଖୁନ ତା ଭିତରେ ଆଉ କଣ ଥିବ, ରଖିଥିବ ଓ।
କଣ ଆଉ ଦେଖିବା?
ମୂଷା ଗଲା ଏଇଟା।
ହଁ।
ଏଠି ଗୋଟେ ଅଇନା ଦବ ବାଉଁଶ ସେପଟେ ଥିଲା।
ନା। ନାଇଁ, ଏ ଟିପା ଫିପାରା ଅଛି ବା। କୋଉ କେତେବେଳେ କିଛି।
ଲଗେଇବନି ସାବିତ୍ରୀ ନା ଭାଇ?
ବସିଯିବ ବସିକି ଆଉ।
ମାଇଁ ସାବିତ୍ରୀରେ ଲଗେଇବେ କଲର ଟିପା ଏଇଟା ଛୋଟ ଛୋଟ, ହଁ।
ଏ ନାଇଁ, ଏ ଟିପା ଫିପା ଅଛି, ଯାହା ବା 10 ଟଙ୍କିଆ ପକେଇ ଦେଇଗଲା, ଆଣିନି କହିଗଲା, ଏ ଅଛି। କାଇଁ ନେଇକି ମୋ ପୁଅର ହେଲେ ନା ଥାଉ।
ଚୁଡ଼ି ସେଟ୍ଟା ମମି ଦେଖେଇଲୁ ହେଇଛି।
ଏଇ! ଓ ଇସୁ, ଏପଟେ ଆଉଛି ବହୁତ ବଦମାସଟା। ଏପଟୁ ସେପଟୁ।
ସେଟ୍ ହେଇଛି। ମୋ ମମି ତା ଲୁଗା ଟ୍ରଙ୍କ ବାହାର କରିଛି, ମୋ ପାଇଁ ଶାଢ଼ୀ ଦଉଛି, କହୁଛି କୋଉ ଶାଢ଼ୀଟା ପିନ୍ଧିବୁ, ଦେଖିବି ଶାଢ଼ୀ ଦେଖେ ଦେଖ। ସାବିତ୍ରୀ ଶାଢ଼ୀ ସିଲେକ୍ଟ ହେଇଗଲା ଏଇ ଗୋଟାକ। ମୁଁ ତ ବେଶୀ ଶାଢ଼ୀ ହେରିକା ପିନ୍ଧେନି, ଲୁଗା ହେରିକା। ଏଇ ସୂତା ଲୁଗାଟା ମମି ବାହାର କରିଦେଇଛି। ଏଇଟା ଦେଖନ୍ତୁ, ତାର କାନି ଏମିତି। ଏଇ ଗୋଟାକ ପିନ୍ଧିଦେବି ଆଉ ତ ସେୟାକୁ ମମି ତାର ପିନ୍ଧିବ। ମୁଁ ଲୁଗାପଟା ପିନ୍ଧେନି ଏତେ ବୋଲିକି ମୁଁ ଇଏ ମୋତେ ପଇସା ଦେଇଦେଲେ, ମୁଁ ପଇସା ରଖିଦେଇଛି, ପଛରେ କ'ଣ ଗୋଟେ କରିକି ପିନ୍ଧିଦେବି। ଆଉ ଏଇ ଲୁଗାଟା ମମି ଦେଇଛି କାଢ଼ିକି ସାବିତ୍ରୀକି ପିନ୍ଧିଦେବି। ଆଉ କାଇଁ ଲୁଗା କରିକି ପୁଣି ଥୋଇବି? ସେ ରଖିଥିଲା, ମୋତେ କହିଲା ତୁ ଏଇ ଲୁଗାଟା ଖାଲି ଠାକୁରଙ୍କ ପାଖେ ପୂଜା କରିକି ଲୁଗା ପିନ୍ଧିଦେବା କଥା, ସେଇଥିପାଇଁ ଏଇ ଲୁଗାଟା ବାହାର କରିଦେଲା। ଆଉ ହେଇଛି।
ଏଇ ସୂତା ଲୁଗାଟା ପିନ୍ଧିଦେବି, ଭାଙ୍ଗିଦେ। ହଁ, ଏଇ ଲୁଗାଟା ପିନ୍ଧିଦବା। ଆଉ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲାଣି। ଆଜିର ଦିନଟା ଏମିତି କଟିଲା। ମାମୁଁ ଘରକୁ ପଳେଇଥିଲି। ଆଉ ଏଇ ମେହେନ୍ଦୀଟା ଗୋଟେ ରଖିଛି, ଏଇଟା ଲଗେଇବି। ଆଜି ତ ବୁଧବାର, ଗୁରୁବାର ଦିନ ରାତିରେ ଲଗେଇକି ଶୋଇପଡ଼ିବି, ସକାଳକୁ ପାଚି ଯାଇଥିବ। ନହେଲେ ଦ୍ୱିପହର ଟାଇମ୍ରେ କେତେବେଳେ ଗୋଟେ ଲଗେଇଦେବା। ଆଉ ଏମିତି ସବୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।